ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଭାବ, ଭାଷା ଓ କର୍ମ। ଭାବ ଭାଷାକୁ ମୁଖର କରିତୋଳେ, ପୁଣି ଭାବ ହିଁ କର୍ମକୁ ନିୟନ୍ତ୍ରଣ କରେ, ଆଉ ଭାବରୁ ହିଁ, ଭାବନାରୁ ହିଁ ଭାବ ଉଦିତ ହୁଏ। ଅତଏବ ତୁମର ଭାବନାକୁ ଯେତେ ସୁନ୍ଦର, ସୁଶୃଙ୍ଖଳ, ସହଜ, ଅବିରୋଧ ଓ ଉନ୍ନତ ଧରଣର କରିବ, ତୁମର ଭାଷା, ବ୍ୟବହାର, କର୍ମ କୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବିରୋଧ ଓ ଉନ୍ନତ ଧରଣର ହେବ। ଶ୍ରୀ ଶ୍ରୀ ଠାକୁର ଏଇ ବାଣୀ ମାଧ୍ୟମରେ ଖୁବ୍ ସୁନ୍ଦର କଥାଟା ଆମମାନଙ୍କୁ ଦର୍ଶେଇ ଦେଇଛନ୍ତି। ପ୍ରକୃତରେ ଦେଖନ୍ତୁ, ମଣିଷର ଭାଷା ମାନେ ଭାବରୁ ହିଁ ଭାଷାଟି ଆସିଥାଏ। ତାହା କିପରି ହୁଏ ଦେଖନ୍ତୁ, ମାନେ କିପରି ଗୋଟେ ପ୍ରଥମେ ମନୁଷ୍ୟ ତା ଜୀବନରେ ଭାବନା, ମାନେ ଯାହା କିଛି କରିବାକୁ ସେ ଯିବ ବା ଯାହା କିଛି ତାର ମାନେ ଆଗକୁ କରିବାର ଅଛି, ସେ ପ୍ରଥମେ ସେଇଟାକୁ ଭାବ, ମାନେ ମନରେ ସେଇଟା ଆସେ। ମନରେ ଆସିଲେ ସେଇଟା ମାନେ ଭାବରେ ପ୍ରକାଶ, ସେଇଟା ତା ମନରେ ଆସିଲା, ସେ ମନର କଥାଟାକୁ ସେଇଟା ଭାବନାରେ ପ୍ରକାଶ ହୁଏ। କେଉଁଠି ନା ବାକ୍ୟ ମାଧ୍ୟମରେ। ତାପରେ ସେଇଟା କର୍ମ ଦ୍ୱାରା ହୁଏ। ଏଇଭଳି ଭାବରେ ପ୍ରତ୍ୟେକ କର୍ମ ସଂଗଠିତ ହୋଇଥାଏ। ପ୍ରଥମେ ମନରେ ଆସେ ଭାବନା ରୂପରେ, ତାପରେ କଥାରେ ଆସେ, ତାପରେ କାର୍ଯ୍ୟରେ ଆସେ। ଏଇଟା ହିଁ ପ୍ରତ୍ୟେକ ମନୁଷ୍ୟର କର୍ମର ଧାରା। କର୍ମଟା ଏଇପରି ଭାବରେ ହୁଏ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ଏଇ ଯେଉଁ ମାନେ ତୁମର ଭାବନାଟାକୁ ସବୁବେଳେ ତୁମେ କ'ଣ କର ନା ନିଜ ଭାବନାକୁ ଯେତେ ସୁନ୍ଦର କରିବ, ସୁଶୃଙ୍ଖଳ କରିବ, ସହଜ କରିବ, ଅବିରୋଧ ଓ ଉନ୍ନତ ଧରଣ କରିବ। ମାନେ ସବୁଠୁ ମୂଳ ହେଲା ଭାବନା। ବହୁ ମାନେ ମନୁଷ୍ୟଙ୍କ ପାଖରେ ଦେଖାଯାଏ, ମାନେ ସେମାନେ କୁହନ୍ତି, ମାନେ ପ୍ରକୃତରେ ଆମ ଧର୍ମ ଶାସ୍ତ୍ରରେ ରହିଛି, ମାନେ ଭାବନାରୁ ହିଁ କର୍ମଫଳ ହୁଏ, ମାନେ ଆସିଯାଏ। କିପରି ଭାବରେ? ମାନେ ମୁଁ ଜଣଙ୍କ ପ୍ରତି ଖରାପ ଭାବନା ଏଇଠି ଭାବନା କଲି, ତା ପ୍ରତି କିଛି ଅମଙ୍ଗଳ ଭାବିଲି, ତାର କିଛି କ୍ଷତି କରିବା ପାଇଁ ଚାହିଁଲି, ତାର ଅନିଷ୍ଟ ହେଇଯାଉ, ତାର ସବୁ ପ୍ରକାର ଅମଙ୍ଗଳ କଥାଟା ହିଁ ମୁଁ ମନରେ ଭାବିଲି। କିଛି ମୁଁ କରିନି କିନ୍ତୁ ବି କହିନି, କିନ୍ତୁ ତାର ମଧ୍ୟ କର୍ମଫଳ ଲାଗେ। ଏଇଟା ହେଲା କର୍ମର ରହସ୍ୟ। ଆମ ପୁରାଣ ଶାସ୍ତ୍ରରେ ଅଛି, ଏଇଟା ହିଁ କର୍ମଫଳ ମଣିଷ ବି ଭୋଗ କରିଥାଏ, ଯଦି ତୁମେ ଗୋଟେ କୁଭାବନାଟେ ବି ମନରେ ଭାବିଲ। ସେହିପରି ସୁଭାବନା ଅଛି। ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଲେ, ତୁମ ଭାବନାଟାକୁ ଜଗ, କାରଣ ତୁମ ଭାବନାଟି ଯେତେ ସୁନ୍ଦର ହେବ, ତୁମେ ଅନ୍ୟ ପ୍ରତି ଭାବନାଟା ସଦ୍ ଭାବନା ରଖିବ, ଅନ୍ୟର ମଙ୍ଗଳ ଚିନ୍ତା କରିବ, ଅନ୍ୟର ମାନେ ଉନ୍ନତି ସାଧନା ଦିଗରେ କିପରି ମାନେ ତତ୍ପର ହୋଇପାରିବ, ଦେଖିବ ତୁମ ମାନେ ବାକ୍ୟ ବ୍ୟବହାରଟା ମଧ୍ୟ ସେହିପରି ହେଇପାରିବ। ତାପରେ ତୁମର ବ୍ୟବହାର ମାନେ କାର୍ଯ୍ୟଟି ମଧ୍ୟ ସେହିପରି ଭାବରେ ହେଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମର ଭାଷା, ବ୍ୟବହାର, କର୍ମକୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବିରୋଧ, ଉନ୍ନତି ଧରଣର ହେଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଯେପରି ଗୋଟେ ଗଛର ମଞ୍ଜିଟି ଯେଉଁପରି ଭାବରେ ହେଇଥିବ, ଗଛଟି ସେହିପରି ଭାବରେ ହେବ, ଫଳ ମଧ୍ୟ ସେହିପରି ଭାବରେ ହେଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ସବୁବେଳେ ଘଟଣାର ମୂଳଟିକୁ ଯାଆନ୍ତି। ମାନେ କହିବା କରିବାଟା କେଉଁଠାରୁ ଆରମ୍ଭ ହେଉଛି? ସେଟା ହେଉଛି ଆମ ହୃଦୟରୁ, ଆମ ଭାବନାରୁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରତ୍ୟେକ ମନୁଷ୍ୟ ତାଙ୍କ ଜୀବନର ପ୍ରତ୍ୟେକ ଭାବନାଟାକୁ ସଦ୍ଭାବନା ଆଣିବାକୁ ପଡ଼ିବ। ସେ ସଦ୍ଭାବନା, କାରଣ ଆମକୁ ସବୁବେଳେ ମୁଣ୍ଡରେ ପୂରେଇ ଦେବାକୁ ପଡ଼ିବ। ମାନେ କଥାରେ ନାହିଁ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ମନେ, ଜଗତ ଈଶ୍ୱର, ଜଗତ ଠାକୁର ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମାନେ ମୋର ଭାବନାକୁ ହିଁ ଭଗବାନ ଜାଣିପାରନ୍ତି। କହନ୍ତି ଭାବଗ୍ରାହୀ ସେ, ତାଙ୍କ କଥାରେ ନାହିଁ, ସେ ହେଲେ ଭାବଗ୍ରାହୀ। ସେ ଭାବନାଟାକୁ ଦେଖନ୍ତି, ସେ କର୍ମକୁ ଆଉ କଥାକୁ ଦେଖନ୍ତିନି। ଜଣେ ଉପରେ ମଧ୍ୟ କଡ଼ା କଥା କହିଲେ ମଧ୍ୟ ଯଦି ତା ହୃଦୟରେ ସେତିକି କୋମଳତା ଥାଏ, ତାହେଲେ ସେ କଡ଼ା କଥାଟା ସେତିକି ତାପରେ ପ୍ରଭାବ ପଡ଼ିବନି। ଆଉ ଯଦି ଜଣଙ୍କର ଉପରେ ବହୁତ କୋମଳ କଥା କହୁଥିବ, ଭିତରେ ବହୁତ କୃପଣ, ମାନେ ବହୁତ କପଟତା ରଖିଥିବ, କିନ୍ତୁ ତାପରେ ଦେଖିବେ ସେ କଥାଟା ପ୍ରଭାବ ମଧ୍ୟ ସେ କପଟତାର ପ୍ରଭାବଟା ପଡ଼ିବ। ତେଣୁ ସବୁକିଛି ସୃଷ୍ଟି ହେଉଛି ଆମ ହୃଦୟ ଭିତରେ, ଆମ ଭାବନା ମଧ୍ୟରେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତେଣୁ ତୁମେ ସେ ଭାବନାଟାକୁ ଜଗିଦିଅ। ଯଦି ମୂଳଟା ମୋର ଫାଉଣ୍ଡେସନଟା ଠିକ୍ ହେଇଯିବ, ତାହେଲେ ମୋର କଥାଟା ଠିକ୍ ହେଇଯିବ, ମୋ କରିବା ମଧ୍ୟ ଠିକ୍ ହେଇଯିବ, ଆଉ ତୁମକୁ ମଧ୍ୟ ତୁମେ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଗୋଟେ ନାରୀଟି ପାଖରେ ପ୍ରଥମେ କହିଲେ, ତୁମ ଭାବନାକୁ ଶୁଦ୍ଧ କର, ତୁମ ଭାବନାକୁ ପବିତ୍ର କର, ଆଉ ତୁମ ଭାବନାକୁ ଉନ୍ନତ ଧରଣ କର। ସର୍ବୋପରି ନିଜ ଭାବନାକୁ ଇଷ୍ଟମୁଖୀ କରେଇ ଦିଅ। କାରଣ ମାନେ ଆମେ ଯେତେବେଳେ ଆମ ହୃଦୟରେ, ଆମ ମାନେ ଅନ୍ତର ଭିତରେ ନିଷ୍କପଟତା ରହି ହୃଦୟରେ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ଦେଖିବେ ସେ ସଦ୍ ଭାବନା ଆମ ପାଇଁ ହିଁ ସବୁ ପ୍ରକାର ସଦ୍ ଆଉ ସବୁ ପ୍ରକାର ମଙ୍ଗଳ ସେ ନେଇକି ଆମ ପାଖକୁ ହିଁ ଆସିବ। ତେଣୁ ଆମ ଭାବ ଅନୁଯାୟୀ ଫଳ। କଥାରେ ସେ ଯେଉଁ କହେନି, ଯାହାର ମନ ଯେପରି ସେ ଫଳ ପାଏ ସେପରି। ସେଇଟା କିପରି ଭାବରେ ହୁଏ? ମୋ ମନଟା ଯାହା ମାନେ ମୋ ମନଟା ଯେଉଁଭଳି ଭାବରେ ମୁଁ ଯାହା ଚାହୁଁଥାଏ, ସେ କଥାଟା ମୁଁ ପାଏ। ପୁଣି ଗୋଟେ ଭାଗବତରେ ଅଛି, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୋଇଥାଏ। ଆପଣ ଗୋଟେ କଥାଟା ପ୍ରତ୍ୟେକ ଦିନ ଭାବିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଭାବିବେ, ଦେଖିବେ କାଳେ ମାନେ ସବୁ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ସେଇ କଥାଟା ହିଁ ସଂଗଠିତ ହେଇଯିବ। କାରଣ ଆପଣ କରିନାହାନ୍ତି, ଆପଣ କହିନାହାନ୍ତି, କିନ୍ତୁ ସଦା ସର୍ବଦା ଆପଣ ସେଇଟା ଭାବୁଛନ୍ତି। ମୁଁ କିପରି ଗୋଟେ ଉଦାହରଣ ଦେବି, ମୁଁ କିପରି ଏଇ ସତ୍ସଙ୍ଗକୁ ଯିବି ବା ମୁଁ ମାନେ କିଛି ଗୋଟେ ଭଲ କାମ କରିବା ପାଇଁ ଚାହେଁ। ଆପଣ ପ୍ରତ୍ୟେକ ଦିନ ଭାବନ୍ତୁ, ପ୍ରତ୍ୟେକ ଦିନଟା ଭାବନ୍ତୁ, ଲଗାତାର ଭାବରେ ଭାବନ୍ତୁ, ଦେଖିବେ ଏମିତି ଗୋଟେ ଦିନ ଆସିବ, ଆପଣ ସେଇଠିକି ଆପଣ ଯାଇପାରିବେ, ଯାହା ଭାବୁଥିଲେ ସେଇଟା ହିଁ କରିପାରିବେ। ଏଇଟା ହେଲା କଥା। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତେଣୁ ତୁମ ଭାବ ଆଉ ଭାଷା, ତୁମ କର୍ମ, ଏ ସବୁଗୁଡ଼ିକୁ କିପରି ଭାବରେ ଗୋଟିଏ ସରଳ ରେଖାରେ, ଯାହାକି ମାନେ ଠାକୁରଙ୍କର ପୂର୍ବ ବାଣୀଟା ମଧ୍ୟ ଏହିପରି ଭାବରେ ଥିଲା। 9 ନମ୍ବର ବାଣୀ ଏହିପରି ପ୍ରତ୍ୟେକ ବାଣୀ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ପରେ ଗୋଟିଏ ସବୁ ରିଲେଟେଡ଼ ହେଇଥାଏ। ଆର ପୂର୍ବ ବାଣୀ ମଧ୍ୟ ସେଇ ଭାବରେ ଥିଲା। ଏଇ ବାଣୀଟି ମଧ୍ୟ କି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର କହିଲେ, ନିଜ ଭାବ, ଭାଷା, କର୍ମ ଅନୁଯାୟୀ ମଣିଷ ଜୀବନରେ ସବୁକିଛି ପ୍ରାପ୍ତ ହୋଇଥାଏ। ତେଣୁ ଆମେ ସଦାସର୍ବଦା ଚେଷ୍ଟା କରିବା ଆମ ଭାବନାକୁ ସବୁବେଳେ ସତ୍ ରଖିବା, ଅସତକୁ ପ୍ରବେଶ କରେଇ ଦେବାନି। ଅସତଟା ଆମେ ସବୁବେଳେ ମନରେ ପ୍ରଶ୍ନ ଆସିବ, ଅସତଟା ମୁଁ ସବୁବେଳେ ମାନେ ବହୁତ ମାଆଙ୍କ ମାନେ ମୁଁ ଓଡ଼ିଶା ସତ୍ସଙ୍ଗ ଯେତେବେଳେ ଜଏନ୍ ହୁଏ, ସେଠି ତ ଆମର କୋଶ୍ଚିନ୍ ଆନ୍ସର୍ ପ୍ରୋଗ୍ରାମ୍ ଚାଲେ। ବହୁତ ମା' ମାନେ କୁହନ୍ତି, ଆମ ଭିତରେ ସବୁବେଳେ ଖରାପଟା ପଶିଯାଉଛି, ଅନ୍ୟର ଏମିତି ଅମଙ୍ଗଳ କାହିଁକି ଆସେ? ଏଇଟାର ଗୋଟିଏ ସହଜ ସରଳ ଉପାୟ, ଆପଣ ସବୁବେଳେ ସତ୍ କଥା ହିଁ ଶୁଣିବେ ପ୍ରତ୍ୟେକ ଦିନ। ମାନେ ସତ୍ କଥା କେଉଁଠି ଶୁଣିବା? ଆମେ ସତ୍ସଙ୍ଗରୁ ଶୁଣିବା, ସତ୍ ଆଲୋଚନା, ବିଭିନ୍ନ ସାଧୁ ସନ୍ଥ, ବିଭିନ୍ନ ଆମେ ମାନେ ସତ୍ ଗ୍ରନ୍ଥ ପଢ଼ିବା। ଆପଣ ଡେଲି ଶୁଣନ୍ତୁ, ପଢ଼ନ୍ତୁ, କୁହନ୍ତୁ, ଏଇଟା ଆପଣ କଣ୍ଟିନ୍ୟୁ କରନ୍ତୁ। ଖରାପଟା କେବେ ବି ଶୁଣ, ଯିଏ ବି ଆପଣଙ୍କ ପାଖରେ ଖରାପ କଥା ଆସି ଅନ୍ୟର ପରନିନ୍ଦା ପରଚର୍ଚ୍ଚା କରିବେ, ଆପଣ ତାଙ୍କୁ ଆଭଏଡ଼ କରିବେ। ଆପଣ କହିବେ, ମୋ ଦ୍ୱାରା ଯଦି କିଛି ମାନେ କରିପାରିବେ ତାହେଲେ ମୁଁ ଶୁଣିବି, ମୁଁ ଯଦି ନ କରିପାରିବି କାହିଁ ଅନ୍ୟର ଖରାପଟା ଶୁଣିବି? ତେଣୁ ସେଇଟା ବି ଆପଣ ଆଭଏଡ଼ କରିବେ। କାହା କଥା ଶୁଣିବେନି, କାହା କଥା କିଛି ବି କହିବେନି, ଖରାପ କଥାଟା କେବେ କହିବେନି। ଏଇଟା ଆପଣ ଅଭ୍ୟାସ କରିଦିଅନ୍ତୁ, ଦେଖିବେ ଆପଣଙ୍କ ମନରେ ସବୁବେଳେ ପଜିଟିଭ୍ କଥା ହିଁ ଭାଇବ୍ରେସନ୍ ହେବ। ସବୁବେଳେ ଅନ୍ୟର ମଙ୍ଗଳର କଥା, ନିଜର ମଙ୍ଗଳ କଥା, ଦେଶ, ରାଷ୍ଟ୍ର, ପରିବାର ସମସ୍ତଙ୍କର ମଙ୍ଗଳ ଚିନ୍ତାଟା ଦେଖିବ ଅଟୋମେଟିକ୍ ସେଠି ବାହାରିବ। କାରଣ କୁଟା ସେଠି ପଳେଇଯିବ। କାରଣ ଯେଉଁଠି ଭଲ ଥାଏ ସେଠି ଖରାପ ନଥାଏ, ଆଉ ଯେଉଁଠି ଖରାପ ଥାଏ ସେଠି ଭଲ ନଥାଏ। ଏ ଦୁଇଟା ହେଲା ମାନେ ଅପୋଜିଟ୍, ଜଣେ ଥିଲେ ଅନ୍ୟଟି ରହିବନି। ତେଣୁ ଆମକୁ ଯଦି ସତରେ ରହିବାକୁ ଅଛି, ତାହେଲେ ଆମେ ଅସତଟାକୁ ପରିହାର କରିବା, ସବୁବେଳେ ସତଟାକୁ ଶୁଣିବା, ହେଲେ ଅସତ ଆମ ପାଖରୁ ଦୂରେଇ ଯିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଭାବ, ଭାଷା, କର୍ମ, ଏ ବାଣୀ ମାଧ୍ୟମରେ ଅତି ସୁନ୍ଦର କଥାଟା ମୁଁ ଅନୁଭବ କଲି। ଏଇଟା ଆମେ ପ୍ରତ୍ୟେକ ମଣିଷ ଆମ ଜୀବନରେ ପାଳନ କରିବା। ଆପଣ ଖାଲି ମାନେ ଯେଉଁମାନେ ବି ନାରୀର ନୀତି ପଢ଼ୁଛନ୍ତି, ମାନେ ଶୁଣୁଛନ୍ତି, ସେଇଟାକୁ ଆପଣ ପ୍ରତ୍ୟେକ ଦିନ ମନନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏଇଭଳି ଟିକିଏ ଟିକିଏ ବୁନ୍ଦା ବୁନ୍ଦା ମିଶିଲେ ଯେପରି ଗୋଟେ ଜଳ ଭଣ୍ଡାର ଭରି ହୋଇଯାଏ, ସେପରି ଆମର ହୃଦୟ ଭିତରେ ଏଇଭଳି ପ୍ରତ୍ୟେକ ଦିନ ସତ୍ ଚିନ୍ତା, ସତ୍ ବାଣୀ ପ୍ରବେଶ କଲେ ଆମ ଭିତରର ଥିବା ଖରାପ ଗୁଣ କେଉଁ ଦିନ ଅପସରି ଯାଇ ଗୋଟେ ସୁଗୁଣରେ ପରିପୂର୍ଣ୍ଣ ହେଇଯାଇଥାଏ, ସେଇଟା ଆମେ ଜାଣିପାରିବା ନାହିଁ। ଏଇଟା କିନ୍ତୁ ପ୍ରତ୍ୟେକ ଦିନ ଜାରି ରଖିବା। ତେଣୁ ଆଜି ପାଇଁ ବାଣୀଟି ଏଇଠି ରଖୁଛି। ଆଗାମୀ ଦିନ ବାଣୀ ସଂଖ୍ୟା 11 ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟଗୁରୁ।